ଗୁଟଖା ଖଇନି ସବୁଦିନ ପାଇଁ ବନ୍ଦ ନା ପୁଣି ଚାଲିବ ଚୋରା ପୀରତି? ସତରେ ଓଡ଼ିଶାରେ ଆଉ ଗୁଟଖା ଖଇନି ବିକ୍ରି ହେବନି ତ? ନା ଭିତରେ ଭିତରେ ଖେଳ ହୋଇ ପୁଣି ଚାଲିବ ଗୁଟଖା ଖଇନି? ଓଡ଼ିଶା ସରକାର ବର୍ତ୍ତମାନ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ଯାହା ସାରା ଭାରତରେ ପ୍ରଶଂସା କରାଯାଉଛି ଓ ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଗୋଟେ ବଡ଼ ପଦକ୍ଷେପ ଓଡ଼ିଶା ସରକାର ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହା ସହିତ ସାରା ଭାରତ ପାଇଁ ମୋହନ ସରକାର ଏକ ବଡ଼ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ମୋହନ ସରକାରଙ୍କ ପ୍ରତି ଭଲ ପାଇବା ବଢ଼ିଛି ଓ ଏହା ସହିତ କେତେଦିନ ଲାଗୁ ହେବ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୁଟଖା ତିଆରି ହେଉଥିବା କମ୍ପାନୀଗୁଡ଼ିକ ବନ୍ଦ କେବେ କରିବେ ସରକାର? ଅଧିକ ଦିନ ଏହି ନିୟମ ବଳବତ୍ତର ରହିବ ନା ଭିତରେ ପୁଣି କିଛି ଖେଳ ହୋଇ ପୁନର୍ବାର କେବଳ ନିୟମ ନିୟମ ରହି ଏହି କଥା ରହିଯିବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ 2013 ମସିହାରେ ଗୁଟଖା ବ୍ୟାନ୍ ଭଳି ନିକୋଟିନ୍ ନିଷେଧ କେବଳ ଲୋକ ଦେଖାଣିଆ ନ ହେଉ ବୋଲି କଟକ ବାରବାଟୀ ବିଧାୟିକା କହିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଜିଲ୍ଲାର ଡ୍ରଗ୍ ଇନ୍ସପେକ୍ଟରମାନେ ଏନଫୋର୍ସମେଣ୍ଟ ଟିମ୍ ଗଠନ କରି ଏହାର ବିକ୍ରି ରୋକିବାକୁ କଡ଼ା ତଦାରଖ କରିବେ। ଏଣିକି ସାରା ଓଡ଼ିଶାରେ ଗୁଟଖା, ପାନ ମସଲା, ଜର୍ଦ୍ଦା, ଖଇନି ଏବଂ ତମାଖୁ ବା ନିକୋଟିନ୍ ମିଶ୍ରିତ ଯେକୌଣସି ଖାଦ୍ୟ ପଦାର୍ଥ ଉପରେ ସମ୍ପୂର୍ଣ୍ଣ କଟକଣା ଲାଗୁ କରାଯାଇଛି। ଏ ନିୟମ ଅନୁଯାୟୀ ଏଭଳି ସାମଗ୍ରୀର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂ, ସଂରକ୍ଷଣ, ପରିବହନ ଓ ବିକ୍ରିକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଇଛି। ସରକାର ନାଗରିକଙ୍କୁ ଏହି ନିୟମ ପାଳନ କରିବାକୁ ଏବଂ ଏକ ତମାଖୁ ମୁକ୍ତ ଓଡ଼ିଶା ଗଠନରେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ନିୟମ ଭଙ୍ଗ କରିବାକୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦିଆଯାଇଛି। ଏହି ପଦକ୍ଷେପକୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଓ ସାମାଜିକ ସଂଗଠନମାନେ ସ୍ୱାଗତ କରିଛନ୍ତି। 22% ବୟସ୍କ ବ୍ୟକ୍ତି ଧୂଆଁବିହୀନ ତମାଖୁ ବ୍ୟବହାର କରନ୍ତି, ଯାହା ଜାତୀୟ ହାରଠାରୁ ପ୍ରାୟ 2 ଗୁଣ। ଏହାକୁ ଦୃଷ୍ଟିରେ ରଖି ଖାଦ୍ୟ ସୁରକ୍ଷା ଓ ମାନକ ଅଧିନିୟମ 2006 ଏବଂ 2011ର ନିୟମାବଳୀ ଅନୁଯାୟୀ ଯେକୌଣସି ଖାଦ୍ୟ ପଦାର୍ଥରେ ତମାଖୁ ଏବଂ ନିକୋଟିନ୍ର ବ୍ୟବହାରକୁ ନିଷେଧ କରାଯାଇଛି। ସବୁ ଦୋକାନରେ ମାଳମାଳ ଓହଳିଛି। ଯାହାକୁ ପଚାରିଲି, ସିଏ କହୁଛି ଖାଇଲେ ଖରାପ, ହେଲେ ଛାଡ଼ି ହେଉନି। ତେଣେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା, ପାନ ମସଲା ନାଁରେ ନିକୋଟିନ୍ ବିକ୍ରି ଉପରେ ଚଢ଼ାଉ ଜୋରଦାର ହେବ। Bureau report, Odia express.